ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ସହାୟତା ରାଶି ମିଳିବ କେବେ? ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଭିଡ-19 ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀମାନଙ୍କୁ ସହାୟତା ରାଶି ପ୍ରଦାନରେ ଦେଖାଯାଇଛି ଅନିଶ୍ଚିତତା। ସ୍ପଷ୍ଟ ହୋଇ ଦେଖାଯାଇଛି ସରକାରଙ୍କର ଯୋଜନା ଓ କାର୍ଯ୍ୟକାରିତା। କୋଷାଗୁମୁଡ଼ା ବ୍ଲକରେ ମୋଟ 26 ଗୋଟି ପଞ୍ଚାୟତଠାରେ 26 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶାସନ ଦ୍ୱାରା କରାଯାଇଥିଲା। କୋଡ଼ିଗାଁ ଗ୍ରାମର ଜଗନ୍ନାଥ ଚଲାଣ, ରତ୍ନାକର ଚଲାଣ, କେଶବ ଭର୍ତ୍ରା, କିରଣ ପାତ୍ର, ଗଣେଶ ଗୌଡ଼, ମଧୁ କୁମ୍ଭାର, ଦୁର୍ଯ୍ୟୋଧନ ନାୟକ, ବାବୁଲା ପାତ୍ର, ସଦାଶିବ ଗୌଡ଼, ଲକ୍ଷ୍ମଣ ପଟ୍ଟନାୟକ ସମସ୍ତେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଏକ ଚାଉଳ ମିଲ୍ରେ କାର୍ଯ୍ୟ କରି ଆସୁଥିଲେ। କୋଭିଡ-19 ପାଇଁ ସମସ୍ତେ ଜିଲ୍ଲା ପ୍ରଶାସନ ଉଦ୍ୟମରେ ଆନ୍ଧ୍ରପ୍ରଦେଶରୁ କୋଷାଗୁମୁଡ଼ା ବ୍ଲକ ଆଟିଗାଁ ଟିଏମ୍ସିରେ ଗତ 25/5/2020 ସଂଗରୋଧ କେନ୍ଦ୍ର ରହିଥିଲେ। ପରୀକ୍ଷା ନିରୀକ୍ଷା କରାଇ ଏକ ସପ୍ତାହ ପରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ଯୋଜନା ମୁତାବକ ସଂଗରୋଧ କେନ୍ଦ୍ରଠାରୁ ପ୍ରବାସୀମାନଙ୍କୁ ମୁକ୍ତ କରାଯିବା ସମୟରେ ସହାୟତା ବାବଦରେ 2000 ଟଙ୍କା ଲେଖା ଦେବା କଥା। ଏହାରି ମଧ୍ୟରେ 3 ମାସ ହେବାକୁ ବସିଲାଣି, ହେଲେ ଏମାନଙ୍କ ମଧ୍ୟରୁ ଜଣୁ କାହାକୁ ହେଲେ ଟଙ୍କାଟିଏ ମଧ୍ୟ ପାଇନଥିବା ଅଭିଯୋଗ ହୋଇଛି।
ଅଛି ଆପଣମାନଙ୍କର?
ଆମକୁ ରଖିଥିଲେ ସେଠି କ୍ୱାରେଣ୍ଟାଇନ୍ରେ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ କୃଷ୍ଣଜନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ତାଙ୍କେ ଆମକୁ ଡିସଚାର୍ଜ କଲେ 1 ତାରିଖରେ। ଡିସଚାର୍ଜ କଲା ପରେ 10-15 ଦିନରେ ତୁମର 2000 ଟଙ୍କା ଲେଖା ମିଳିବ ବୋଲିକିନା କହିଲେ। ଆଜକୁ 3 ମାସ ହେଲା ମିଳିନାହିଁ। ଆମେ ଏଇ ଅଫିସକୁ ସେ ଅଫିସକୁ ଧାଇଁ ଧାଇଁକିନା ଆମକୁ 500-600 ଟଙ୍କା ଖର୍ଚ୍ଚ ହେଇଗଲାଣି। ପିଲାମାନଙ୍କୁ କାହାକୁ ମିଳିନାହିଁ। ଆମଠୁ ପଛରେ ଗଲା ଲୋକ ସବୁକୁ ମିଳିଲାଣି, ଆମକୁ କାହିଁକି ମିଳିନାହିଁ? ପିଓକୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ହେଲେ ଏଇଟା କ'ଣ କରାଯିବ ବୋଲିକିନା ଆମେ ଆପଣଙ୍କୁ ଅନୁରୋଧ।